କଟକରୁ ବାଘଛାଲ ଜବତ ଘଟଣାରେ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଆଉ 6 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗତ 6 ତାରିଖରେ କଟକ ନେତାଜୀ ବ୍ରିଜ୍ ପାଖରେ ବାଘଛାଲ କିଣାବିକା ଡିଲ୍ ଚାଲିଥିବା ବେଳେ ଧରାପଡ଼ିଥିଲା। ଏ ଘଟଣାର ତଦନ୍ତ କରିଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ଗ୍ରାହକ ହୋଇ ଦୁଇ ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ ତଦନ୍ତକାରୀ ଅଧିକାରୀ। ପ୍ରଥମେ ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ବ୍ୟାଗ୍ ଭିତରୁ ବାଘଛାଲ ମିଳିବା ସହିତ ସେମାନଙ୍କୁ ଅଟକ ରଖାଯାଇଥିଲା। ଗଜପତି ଜିଲ୍ଲାରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କୁ ଶେଷ ଖବର ସୁଦ୍ଧା ଗିରଫ କରାଯାଇଛି। ତେବେ 19ରେ ବ୍ରହ୍ମପୁର ବରିହାକଟା ଜଙ୍ଗଲରେ ଫାଶ ବସାଇ ବାଘକୁ ଶିକାର କରାଯାଇଥିଲା। ଗଜପତି ଜିଲ୍ଲାର ମୋହନା ଥାନା ଅଞ୍ଚଳର ଅଭିଯୁକ୍ତ 3 ବର୍ଷ ଧରି ବାଘଛାଲକୁ ଶୁଖାଇ ରଖିଥିଲେ। ଏହାକୁ ବିକ୍ରି କରିବା ପାଇଁ 4ଟି ଜିଲ୍ଲାରେ ମାଫିଆଙ୍କ ସହ ଅଭିଯୁକ୍ତ ଯୋଗାଯୋଗ କରିଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। କଟକରୁ ବାଘଛାଲ ଜବତ ଘଟଣାରେ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଆଉ 6 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗତ 6 ତାରିଖରେ କଟକ ନେତାଜୀ ବ୍ରିଜ୍ ପାଖରେ ବାଘଛାଲ କିଣାବିକା ଡିଲ୍ ଚାଲିଥିବା ବେଳେ ଧରାପଡ଼ିଥିଲା। ଏ ଘଟଣାର ତଦନ୍ତ କରିଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ଗ୍ରାହକ ହୋଇ ଦୁଇ ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ ତଦନ୍ତକାରୀ ଅଧିକାରୀ। ପ୍ରଥମେ ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ବ୍ୟାଗ୍ ଭିତରୁ ବାଘଛାଲ ମିଳିବା ସହିତ ସେମାନଙ୍କୁ ଅଟକ ରଖାଯାଇଥିଲା। ଗଜପତି ଜିଲ୍ଲାରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କୁ ଶେଷ ଖବର ସୁଦ୍ଧା ଗିରଫ କରାଯାଇଛି। ତେବେ 19ରେ ବ୍ରହ୍ମପୁର ବରିହାକଟା ଜଙ୍ଗଲରେ ଫାଶ ବସାଇ ବାଘକୁ ଶିକାର କରାଯାଇଥିଲା। ଗଜପତି ଜିଲ୍ଲାର ମୋହନା ଥାନା ଅଞ୍ଚଳର ଅଭିଯୁକ୍ତ 3 ବର୍ଷ ଧରି ବାଘଛାଲକୁ ଶୁଖାଇ ରଖିଥିଲେ। ଏହାକୁ ବିକ୍ରି କରିବା ପାଇଁ 4ଟି ଜିଲ୍ଲାରେ ମାଫିଆଙ୍କ ସହ ଅଭିଯୁକ୍ତ ଯୋଗାଯୋଗ କରିଥିବା ପିସିସିଏଫ୍ ସୂଚନା ଦେଇଛନ୍ତି।